ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଅନୁରୋଧ କରିଛନ୍ତି। କାରଣ ସେ କହିଛନ୍ତି ଯେ ଆଗାମୀ ପର୍ବରେ କିଛି ଅସାମାଜିକ ଲୋକ ଅଶାନ୍ତି ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ଦୀପାବଳି, କାଳୀପୂଜା ଏବଂ ଛଟ୍ ପୂଜା ଉତ୍ସବରେ ଅଶାନ୍ତି ସୃଷ୍ଟି କରିବାକୁ ଏକ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ତୃଣମୂଳ କଂଗ୍ରେସ ମୁଖ୍ୟ ଦାବି କରିଛନ୍ତି। ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ସେହି କାର୍ଯ୍ୟକ୍ରମରେ ଏପରି କୌଣସି ପ୍ରୟାସକୁ ରୋକିବା ପାଇଁ ସଜାଗ ବୃଦ୍ଧି କରିବାକୁ ରାଜ୍ୟ ପୋଲିସକୁ ଅନୁରୋଧ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳୀପୂଜା ଖୁବ୍ ଶୀଘ୍ର ଆସୁଛି। ପୋଲିସ ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗୁପ୍ତ ତଥ୍ୟ ସଂଗ୍ରହ କରିବା ଉଚିତ ଏବଂ ରାଜ୍ୟରେ ଯେପରି କୌଣସି ବିସ୍ଫୋରଣ ଘଟିବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ଏବଂ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି, ଯାହାକୁ ବନ୍ଦ କରିବାକୁ ହେବ। ଏହି ବର୍ଷ କାଳୀପୂଜା 31 ଅକ୍ଟୋବର 2024ରେ ପଡୁଥିବା ବେଳେ ଦୀପାବଳି ମଧ୍ୟ ସେହିଦିନ ପଡୁଛି। ବିଶେଷ କରି କୋଲକାତାରେ ପର୍ବ ସମୟରେ କେତେକ ଗୋଷ୍ଠୀ ଧାର୍ମିକ ଶାନ୍ତି ଅସ୍ଥିର କରିବାକୁ ଚେଷ୍ଟା କରିପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ମୁଁ ବଙ୍ଗଳାରେ ସାମ୍ପ୍ରଦାୟିକ ତିକ୍ତତା ଚାହେଁ ନାହିଁ। କୌଣସି ପ୍ରବର୍ତ୍ତନ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ଏହାକୁ ସମ୍ବେଦନଶୀଳ କର ନାହିଁ, ଦୟାକରି ଜନସାଧାରଣଙ୍କୁ ଉତ୍ତେଜିତ କର ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।